ଇତିହାସ ରଚିଲା କୋଲକାତା ମେଟ୍ରୋ। ପ୍ରଥମ ଥର ପାଇଁ ପାଣି ତଳେ ଚାଲିଲା ମେଟ୍ରୋ। ହୁଗୁଳି ନଦୀ ତଳେ ନିର୍ମିତ ମେଟ୍ରୋ ଦେଇ ଗତି କରିଛି ଟ୍ରେନ୍। ହାଉଡ଼ାରୁ ଏସ୍ପ୍ଲାନେଡ୍ ଯାଏଁ ଯାଇଥିଲା ଟ୍ରେନ୍। ଟ୍ରେନ୍ ଯାତ୍ରା କରିବା ବେଳେ ସେଥିରେ ସାମିଲ ଥିଲେ ମେଟ୍ରୋ ରେଳବାଇ ଜେନେରାଲ ମ୍ୟାନେଜର ପି ଉଦୟ କୁମାର ରେଡ୍ଡୀଙ୍କ ସମେତ ବହୁ ଅଧିକାରୀ। 7 ମାସ ଯାଏଁ ପରୀକ୍ଷାମୂଳକ ଭାବରେ ଚାଲିବ ଟ୍ରେନ୍, ପରେ ଏହା ନିୟମିତ ଭାବରେ ଚାଲିବ। ୟୁରୋଷ୍ଟାରର ଲଣ୍ଡନ ପ୍ୟାରିସ୍ କରିଡରର ଭାରତୀୟ ଭର୍ସନ ହେଉଛି ଏ ଟନେଲ। ନଦୀ ସ୍ତରର ଏହା 13 ମିଟର ତଳେ ହୋଇଥିବା ବେଳେ ଭୂପୃଷ୍ଠରୁ 33 ମିଟର ତଳେ ପ୍ରତିଷ୍ଠା ହୋଇଛି ଟନେଲ। ଏ ଟନେଲ ଚାରୋଟି ଷ୍ଟେସନକୁ ଯୋଗାଯୋଗ କରୁଛି। ସେଗୁଡ଼ିକ ହେଲା ଏସ୍ପ୍ଲାନେଡ୍, ମହାକରନ, ହାଉଡ଼ା ଏବଂ ହାଉଡ଼ା ମଇଦାନ। ମାତ୍ର 45 ସେକେଣ୍ଡରେ ଏ ଚାରିଟି ଷ୍ଟେସନକୁ ଅତିକ୍ରମ କରୁଛି train.
We have done the historic movement. The first time the train has moved below the Hooghly River, deepest station at 33 meters of depth. It's the first of its kind in India and also the first of its kind beneath the river that we have laid the line. And this is a historic moment for the city of Calcutta.